ଭାଇ, ମୋର 4 ଧାମ କମ୍ପ୍ଲିଟ୍ ହେଇଗଲା। ଯେଉଁ ମୁଁ କହୁଥିଲି ପୋଷ୍ଟର ଆପଣମାନଙ୍କୁ ମୁଁ ଦେଖାଉଛି, ଯେଉଁଟାକି ସାଇକେଲରେ କମ୍ପ୍ଲିଟ୍ କଲି, 4 ଧାମ ସମ୍ପୂର୍ଣ୍ଣ ହେଲା ମୋର। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥ ଭଲ ଯାଅ, ଭଲ ଥିବ। ମୋତେ ଘରେ ଛାଡ଼ିକି ଆସିବାର ଆଜି ବୋଧେ 200 ନମ୍ବର ଦିନ ହେଇଗଲା। ହଁ, 200 ନମ୍ବର ଦିନରେ ମୁଁ ଆଜି ଆସିକି ପୁରୀ ଜଗନ୍ନାଥ ଧାମ ଦର୍ଶନ କରୁଛି। କାଲି ଭିଡ଼ିଓ ମୁଁ ବନେଇନି, କାରଣ କାଲି ରାତିରେ ଟିକେ ମାନେ ଆମ ଜଣ କାଲି ଲାଷ୍ଟ ରାତି ଥିଲା, ସେଥିପାଇଁ ମୁଁ ଟୋଟାଲି ଭିଡ଼ିଓ ବନେଇନି। ତ ଭାଇ ଅଛନ୍ତି ବିହାର ଭାଇ, ଆମର ଛତିଶଗଡ଼ ଭାଇ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ତ ଭାଇ, ତିନିଟା ଯାକ ସାଇକେଲ ଏମିତି ରେଡ଼ି ହେଇଗଲାଣି। ଆମେ ପୁରୀରୁ 12 କିଲୋମିଟର ଦୂରରେ ଅଛୁ ଏଇ ପେଟ୍ରୋଲ ପମ୍ପରେ, ହେଲା ଆମର HP petrol ପମ୍ପରେ ଥିଲୁ। ତ ଆଜି ସମସ୍ତେ ଅଲଗା ଭାଇ। ଚାଲ, ବେଶୀ କିଛି କହୁନି ମୁଁ, ମୋତେ ଆଉ କହିବା ଭଲ ଲାଗୁନି। ଚାଲ ଯାଇ ଯିବା ପୁରୀ। ପୁରୀ ଦର୍ଶନ କରିସାରିଲା ପରେ ଆଗକୁ ଯିବା, ସାକ୍ଷୀ ଗୋପାଳରେ କଥା ହେବା ଡାଇରେକ୍ଟ। ଭାଇ, ବିହାର ଭାଇ ସେଠି ଅଛନ୍ତି, ତାଙ୍କର ବି ରେଡ଼ି ପୁରା ସାଇକେଲ। ଆର ବି ରେଡ଼ି, ଛତିଶଗଡ଼ ଭାଇର, ମୋର ବି ରେଡ଼ି। ବଟ୍ ଯିବାକୁ ମନ ହେଉନି। ଆଜି ଲାଷ୍ଟ ଆମର ଏଠି ତିନି ଜଣ ଯାକ ଲାଷ୍ଟ। ଆଉ କ'ଣ କରିବା ଭାଇ, ଯିବାକୁ ପଡ଼ିବ ଯେମିତି ହେଲେ ବି। ଏଠି ଆସିଥିଲୁ। ଜୟ ଶ୍ରୀ ଗଣେଶାୟ ନମଃ।
ହଉ ହଉ, ଆଜି ଟିକେ ଏଇନେ ଟିକେ ନେଇଯା। ଆଚ୍ଛା, ହଉ, ଆଉ ଆମେ।
ଫାଇନାଲି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେଲି ଭାଇ। ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଗୋଟେ ପିଲା ଦାରିଙ୍ଗବାଡ଼ିରୁ ଆସିକି 4 ଧାମ ସାଇକେଲରେ କମ୍ପ୍ଲିଟ୍ କରିଦେଲା। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଉ ମୋର କଷ୍ଟ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆସିକି 4 ଧାମ ସରେଇକି ଫାଇନାଲି ଜଗନ୍ନାଥ ଧାମରେ ମୋର ଶେଷ ଦର୍ଶନ, ଯେଉଁଟାକି ଜଗା ଦର୍ଶନ। ଆପଣମାନେ ଜାଣିଛନ୍ତି, 4 ଧାମ ପୁରା କମ୍ପ୍ଲିଟ୍ ହେଲା। ମୁଁ ବୁଲୁଥିଲି 7 ମାସ ଦାରିଙ୍ଗବାଡ଼ିରୁ, କନ୍ଧମାଳ ଜିଲ୍ଲାରୁ। 7 ମାସ ହେଲା ମୋର 4 ଧାମ ବୁଲିବାର। ବଟ୍ ଏବେ ମୁଁ ଫାଇନାଲି ଆସିକି ପହଞ୍ଚିଲି ଜଗନ୍ନାଥ ଧାମରେ, ଯେଉଁଟାକି ମୋର ଚତୁର୍ଥ ଧାମ କମ୍ପ୍ଲିଟ୍ ହେଲା। ଆପଣମାନଙ୍କ ବହୁତ ଭଲ ପାଇବା ରହିଲା, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ସେଥିପାଇଁ ଆସିକି ମୁଁ ପହଞ୍ଚି ପାରିଲି ମୋର ଲକ୍ଷ୍ୟସ୍ଥଳରେ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଭାଇ, ଏବେ ଦର୍ଶନ କରିବାକୁ ଯାଉଛି ମୁଁ। ଏବେ ଦର୍ଶନ କରିସାରିଲା ପରେ ମୋର 4 ଧାମ ପୁରା ସମ୍ପୂର୍ଣ୍ଣ ହେବ। ସାଇକେଲ ଏଠି ହିଁ ଲଗେଇ ଦେଇଛି। ଏବେ ଯିବା ଦର୍ଶନ କରି। ସେଠି ଲୋକମାନେ ଭିଡ଼ ହେଇକି ଅଛନ୍ତି। ଚାଲ, କେତେ ଶୀଘ୍ର ଦର୍ଶନ ମିଳୁଛି ମୁଁ ଜାଣିନି। ଏଠି ଏବେ ଫୋନ୍ ରଖିକି ଯିବା। ତ ଚାଲ, ଦର୍ଶନ କରିକି ଆସିସାରିଲା ପରେ ଆପଣମାନଙ୍କୁ କହୁଛି କ'ଣ କେମିତି ଏକ୍ସପିରିଏନ୍ସ ରହିଲା। ତ ଫାଇନାଲି ଗାଇସ୍, ମୁଁ ଦର୍ଶନ କରିକି ପଳେଇ ଆସିଛି। ମୋର 4 ଧାମ ପୁରା ସମ୍ପୂର୍ଣ୍ଣ ହେଲା। ଆଉ ଆପଣଙ୍କ ଆଗରେ ଗୋଟେ ପୋଷ୍ଟର ଅଛି, ମୁଁ ସେଟାକୁ ଏବେ ଦେଖେଇବି, ଫଟୋ ବି ଉଠେଇବି। ତ ଚାଲନ୍ତୁ, ସେଠି ଯାଇକି ଫଟୋ ଉଠେଇବା ଆଉ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି, କି ଫଟୋ ଅଛି। ଭାଇ, ମୋର 4 ଧାମ କମ୍ପ୍ଲିଟ୍ ହେଇଗଲା। ଯେଉଁ ମୁଁ କହୁଥିଲି ପୋଷ୍ଟର ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ସାଇକେଲରେ କମ୍ପ୍ଲିଟ୍ କଲି, 4 ଧାମ ସମ୍ପୂର୍ଣ୍ଣ ହେଲା ମୋର।
ଆମେ ଏବେ ଯାଉଛୁ ଦର୍ଶନ ସରେଇକି ସାକ୍ଷୀ ଗୋପାଳ, ପୁରୀ ବିଚ୍ ଯିବୁ, ପୁରୀ ବିଚ୍ରୁ ସାକ୍ଷୀ ଗୋପାଳ। हाँ, अभी कहाँ जा रहे हैं?
अभी बीच।
बीच ना?
समंदर के बीच।
हाँ, चलेंगे। प्रसाद ले लिए सब?
सब हो गया।
ତ ଚାଲ, ଏବେ ସମୁଦ୍ର ପାଖକୁ ଯିବା। ତାଙ୍କେ ପାଣି ହେବାର ଅଛି, ସମୁଦ୍ର ପାଣି। ସେଠୁ ଯିବା ଆରାମ, ସେଠୁ ଆରାମ। ଭାଇ, ଦେଖ କେମିତି ଉଠେଇକି ନେଉଛନ୍ତି, ଦେଖ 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 କେମିତି ନେଉଛନ୍ତି ଦେଖ। ଆରେ ଭାଇ, ଆରେ ଭାଇ, ଆରାମସେ ଆରାମସେ, ଧୀରେ ଧୀରେ ଧୀରେ। କିଏ ଗୋଟେ ଆଇଲା ବୋଧେ, ଦେଖ କିଏ ଗୋଟେ ଆଇଲା, କେମିତି ନେଉଛନ୍ତି ସବୁ ଦେଖ। ଭାଇ, ଏଇଟା ବି ପେଟ ପାଇଁ କରୁଛନ୍ତି, କ'ଣ କରିବା, ଫିର୍ ବି ଏମାନଙ୍କୁ ଉଠିବାକୁ ପଡ଼ୁଛି। ଏତେ କଷ୍ଟ ଭାଇ। ଚାଲ, ଜଗନ୍ନାଥ ଦେଖୁଛନ୍ତି, ସବୁ ଠିକ୍ କରିଦେବେ। ତ ଏଇଟା ପୁରୀ ଭାବୁଛନ୍ତି, ପୁରୀ ନାହିଁ, ବଟ୍ ଏଇଟା ସାକ୍ଷୀ ଗୋପାଳ ହେଲା। ମାନେ ଏବେ ସାକ୍ଷୀ ଗୋପାଳ ଦର୍ଶନ କଲୁ। ଆମର ଏବେ ସାକ୍ଷୀ ଗୋପାଳ ଦର୍ଶନ କରିବାକୁ ଆମର ଏବେ ସମ୍ପୂର୍ଣ୍ଣ ହେଲା। ଆପଣ ଯଦି ପୁରୀ ଦର୍ଶନ କରିବାକୁ ଆସୁଛନ୍ତି ନା, ସାକ୍ଷୀ ଗୋପାଳ ଦର୍ଶନ କଲେ ହିଁ ଆପଣଙ୍କର ପୁରୀ ଜଗା ଦର୍ଶନ ସମ୍ପୂର୍ଣ୍ଣ ହେବ। हाँ, कैसा लगा दर्शन करके? तो आज भी रुक जाएंगे, आज रात भी? हाँ, चलो मिलेंगे कल सुबह और कल भी बिछड़ हो जाएंगे। जय श्री राम।
जय श्री जगन्नाथ।
जय श्री जगन्नाथ।
जय श्री जगन्नाथ।